ଭାଗ ଚାଷୀକୁ ନେଇ ଅଧିକାର ଦେବା ପାଇଁ ଆଗକୁ ବଢୁଥିବା ସରକାର ପୁଣି ଝୁଣ୍ଟିଲେ। ଅନେକ ଦ୍ୱନ୍ଦ୍ୱ ଓ କେଁ ଭିତରେ ନୂଆ ଆଇନକୁ ଜୀବନ୍ୟାସ ଦେବାକୁ ଭୟ କରୁଛି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ସେଥିପାଇଁ ଏ କମିଟି ଭିତରୁ ପୁଣି ଏକ ସଚିବସ୍ତରୀୟ କମିଟିର ଆବିର୍ଭାବ ହୋଇଛି। ସରକାର ନୂଆ ଆଇନ ଆଣିବେ କି ପୁରୁଣା ଆଇନରେ ସଂଶୋଧନ କରିବେ, ତାହା ବି ସ୍ଥିର କରିପାରୁନାହାନ୍ତି।
ପୁଣି ଝୁଲିଲା ଭାଗଚାଷୀ ଅଧିକାର ଆଇନ। 3 ଦିନ ଭିତରେ ଦୁଇ ଦୁଇ ଥର ମାନସ ମନ୍ଥନ କରି ବି ମନ୍ତ୍ରୀସ୍ତରୀୟ କମିଟି ରାସ୍ତା ବାହାର କରିପାରିଲା ନାହିଁ। କୁହାଯାଉଛି, ନୂଆ ଆଇନରେ ଥିବା ଅଡୁଆ ଜାଲକୁ ଭୟ କରୁଛି ମନ୍ତ୍ରୀସ୍ତରୀୟ କମିଟି। ଉତ୍ପାଦିତ ଶସ୍ୟର ଭାଗବଣ୍ଟାକୁ ନେଇ ରହିଥିବା କେଁକୁ ଦୂର କରିବା ପାଇଁ ସଚିବ ସ୍ତରୀୟ କମିଟିକୁ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ, ସମବାୟ ଓ କୃଷି ସଚିବଙ୍କୁ ନେଇ ଗଠିତ 5 ଜଣିଆ ପ୍ରଶାସନିକ କମିଟି ନୂଆ ଆଇନର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ। 14 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦେବ।
ଯଦି ଆଇନଟା ହେବ, ତାହେଲେ ତ୍ରୁଟି ନ ରହିଯାଉ, କାଲି ସେଇଟା କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ ହେଇକି କାଲି ବନ୍ଦ ନ ହେଇଯାଉ, କି ଆଜି ଆଇନଟା କରିବା, ଆସନ୍ତାକାଲି ପୁଣି ସଂଶୋଧନ ଦରକାର ନ ହଉ। ତେଣୁ ତ୍ରୁଟିଶୂନ୍ୟ ଭାବରେ ଆଇନଟି ତିଆରି କରିବା ପାଇଁ ସବୁ ଏତେ ଏକ୍ସରସାଇଜ ଚାଲିଛି। ଆହୁରି ଅଧିକ ତର୍ଜମା କରିବା ପାଇଁ ଆଉ ଗୋଟିଏ କମିଟି 5 ଜଣିଆ କରାହେଇଛି।
ଭାଗ ଚାଷୀ କହିବନି ଯେ ମୁଁ ଏ ଜମିର ମାଲିକ, କି ଜମିଦାର କହିବନି ଯେ ମୋ ଜମିଟା ଚାଲିଗଲା ବୋଲି। ବିଚାର ବିମର୍ଶ କରିବା ପାଇଁ ତରବରିଆ ନକରି 15 ଦିନ ସମୟ ଦିଆ।
ଉତ୍ପାଦିତ ଶସ୍ୟର ଭାଗବଣ୍ଟା ସହ ଜମି ଲିଜ୍ର ଚୁକ୍ତି ଓ ବିବାଦ ଉପୁଜିଲେ କ'ଣ ହେବ, ତାକୁ ନେଇ ନୂଆ ଆଇନରେ ଅନେକ ଦ୍ୱନ୍ଦ୍ୱ ରହିଛି। ପ୍ରତି ତହସିଲରୁ ସରକାର ଏନେଇ ଭାଗଚାଷୀ ଓ ଜମି ମାଲିକଙ୍କ ମତ ନେଇଥିଲେ ବି ତାକୁ ସାର୍ବଜନୀନ କରିନାହାନ୍ତି। ତେଣୁ ବିରୋଧୀ ଏବେ ପ୍ରଶ୍ନ କରିଛନ୍ତି, ନୂଆ ଆଇନ ସମ୍ପର୍କରେ ଲୋକଙ୍କ ମତକୁ ସରକାର କାହିଁକି ଲୁଚାଉଛନ୍ତି? ନିର୍ଯାସ ବାହାର କରିବାକୁ ସର୍ବଦଳୀୟ ବୈଠକ ଡାକନ୍ତୁ।
ସେ ଲୋକ ସମସ୍ତେ ଜାଣିବା ଦରକାର, ଓଡ଼ିଶା ଚାଷୀମାନେ ଜାଣିବା ଦରକାର ଚାଷୀମାନେ ମତ କ'ଣ ଦେଇଥିଲେ। ସବୁ ରାଜନେତାକୁ ତାର ସର୍ବଦଳୀୟ ମିଟିଂ ଡାକନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷତା କରନ୍ତୁ, ସର୍ବଦଳୀୟ ମିଟିଂ ଡାକନ୍ତୁ, କରିକି ତାର ମତ ନେଇକରି ସେଠି ନିଷ୍ପତ୍ତି ନେବା ଉଚିତ।
ବହୁ ବର୍ଷ ଧରି ଏ ଚର୍ଚ୍ଚା କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଗୋଟେ ନିର୍ଦ୍ଦିଷ୍ଟ କଥା କହୁନାହାନ୍ତି ଯେ ଏଇଟା ହିଁ ହେଉଛି ଆମ ମତ ଏବଂ ଆକୁ ଆଧାର କରିକି ଆମେ ଆଇନ ତିଆରି କରିବୁ। ଏକଦମ ଦ୍ୱନ୍ଦ୍ୱରେ, ମାନେ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ।
ଆମେ ତାଙ୍କୁ 15 ଦିନ ଟାଇମ୍ ଦେଇଛୁ। 19 ତାରିଖ ଦିନ ସେ ଫାଇନାଲ୍ ଡ୍ରାଫ୍ଟ କରିକି ଆଣିବେ। ତାକୁ ଭେଟିଂ କଲା ପରେ ତାକୁ ଆଇନତଃ ତାକୁ କେମିତି କାର୍ଯ୍ୟକାରୀ ହେବ ଦେଖିବୁ। ମାଲିକର ହକ୍ ରହିବ, ଚଷାର ହକ୍ ରହିବ।
ପ୍ରସ୍ତୁତ ହେଉଥିବା ଆଇନକୁ ଓଡ଼ିଶା ଲ୍ୟାଣ୍ଡ ଲିଜିଂ ଆକ୍ଟ ବୋଲି କୁହାଯାଉଛି। ଏଥିରେ ଭାଗଚାଷୀ ଓ ଜମି ମାଲିକଙ୍କ ଅଧିକାର ଓ ଦାୟିତ୍ୱ କ'ଣ ରହିବ, ତାହା ଉଲ୍ଲେଖ ରହିଛି। ନୂଆ ଆଇନକୁ ଜୀବନ୍ୟାସ ଦେବାକୁ ସରକାର ଗୋଟିଏ ପାଦ ଆଗକୁ ବଢ଼ାଉଥିବା ବେଳେ ଦୁଇ ପାଦ ପଛକୁ ନେଉଛନ୍ତି। ଭୟ କରୁଛନ୍ତି ଭାଗ ଚାଷୀଙ୍କୁ ଖୁସି କରିବାକୁ ଯାଇ ଜମି ମାଲିକଙ୍କର ରୋଷ ନ ପଡ଼ୁ। ତେଣୁ ଉଭୟକୁ ସନ୍ତୁଷ୍ଟ କରିବା କାଠିକର ପାଠ ଜାଣି ଏବେ ସମୟ ଗଡ଼ାଇବା ଶ୍ରେୟସ୍କର ମଣୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।